ଯାଜପୁର ବଡଚଣା ବ୍ଲକର ସାଉଡିଆ ଗ୍ରାମ ପଞ୍ଚାୟତରେ ଗତକାଲି ରାତିରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଡଚଣା ବ୍ଲକ ସାଉଡିଆ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଠିକ୍ ସେହି ସମୟରେ ତାଙ୍କ ଦଳୀୟ କର୍ମୀମାନେ ହୋହଲ୍ଲା ସହ ଗାଳିଗୁଲଜ କରିଥିବା ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ତାଙ୍କ ଦଳୀୟ କର୍ମୀମାନେ ହୋହଲ୍ଲା କରି ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ତେବେ ଅଧାରୁ ବିଧାୟକଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ସମୟରେ ଦଳୀୟ କନ୍ଦଳ ସହ ବିରୋଧୀମାନଙ୍କ ହୋହଲ୍ଲା ଦେଖିବାକୁ ମିଳୁଥିବା ବେଳେ ଏଥିରୁ ସ୍ପଷ୍ଟ ଯେ ବିଧାୟକ ଉପରେ ସାଧାରଣ କର୍ମୀ ଓ ଜନସାଧାରଣ ଖୁସି ନାହାନ୍ତି। ମାତ୍ର ଏଯାଏଁ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ଯାଇଥିଲେ ସମସ୍ତଙ୍କର।